ଆପଣ ଟିକେ ବନ୍ଦ କରନ୍ତୁ।
ଧର୍ମଶାଳା ଥାନା ମିର୍ଜାପୁର ପଞ୍ଚାୟତରେ ଦୀର୍ଘ ଦିନ ଧରି ଦେଶୀୟ ବିଷାକ୍ତ ମଦ ବିକ୍ରି ହେଲା କାଳ। ଅକାଳରେ ଚାଲିଗଲା ଏକ ନିରୀହ ଜୀବନ, ଯାହାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହେବା ସହ ଦୀର୍ଘ ସମୟ ଧରି ଘଟଣାସ୍ଥଳରୁ ଶବ ଛାଡ଼ି ନଥିଲେ।
ଆମର ଦାବି, ମିର୍ଜାପୁର ପଞ୍ଚାୟତରୁ ମଦ ହଟିବ। ପ୍ରଶାସନ ଯଦି ଆଖି ନ ଦେଖାଏ, ତାହେଲେ ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନ ଦିଆଯିବ।
ଏଭଳି ଜଘନ୍ୟ ଘଟଣା ଦେଖିବାକୁ ମିଳିଛି ମିର୍ଜାପୁର ପଞ୍ଚାୟତ ସାଲେପୁର ଗାଁର ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଗତକାଲି ଗାଁର କାଶୀନାଥ ମହାରଣା ସକାଳ 11ଟା ସମୟରେ ନିକଟରେ ଥିବା ଜନୈକ ଘରେ ବିକ୍ରି ହେଉଥିବା ବିଷାକ୍ତ ମଦକୁ ପିଇ ମନ୍ଦିର ପ୍ରାଙ୍ଗଣରେ ପଡ଼ି ରହିଥିଲେ। କିଛି ସମୟ ପରେ ପରିବାର ଲୋକେ ଖବର ପାଇ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠାରେ କାଶୀନାଥଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଜାଣିବା ପରେ ଗ୍ରାମବାସୀଙ୍କ ସାହାଯ୍ୟ ଲୋଡ଼ିଥିଲେ। ପରେ ଗ୍ରାମବାସୀ ଧର୍ମଶାଳା ଥାନାକୁ ଜଣାଇବା ସହ ଗାଁରେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ ପୋଲିସ ଉପସ୍ଥିତିରେ ଦୀର୍ଘ ସମୟ ଧରି ଏକ ପ୍ରତିବାଦ ସଭା କରିଥିଲେ। ପରେ କୋତପୁର ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଆଗାମୀ ଦିନରେ ବେଆଇନ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ।
ହଁ, ମୁଁ ସେନା ସାର୍ ଥିଲେ ଧର୍ମଶାଳାରେ। ସେନା ସାର୍ ବର୍ଷରେ 13 ଥର ଆରେଷ୍ଟ କରିଥିଲେ। ଆମର ଅମିତାଭ ମହାପାତ୍ର ସାର୍, ସିଏ ଜଣେ ଅଫିସର ଥିଲେ, ସିଏ ପୁରା ମାନେ ରାତି ଦିନ 24 ଘଣ୍ଟା ଦୌଡ଼ିକି ଆସିକି ଇଏ କରୁଥିଲେ। କିନ୍ତୁ ବର୍ତ୍ତମାନ ଅମିତାଭ ସାର୍ ଗଲା ଦିନରୁ ମିର୍ଜାପୁର ପଞ୍ଚାୟତରେ ଖୋଲମ ଖୋଲା ମଦ ବେପାର ହେଉଛି। କିଛି କାହାର ମାନେ କିଛି କାହାର କେହି କହିବାର ନାହିଁ। ନା, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆସୁଛନ୍ତି, ବାଟରେ ପଇସା ନେଉଛନ୍ତି, ଛାଡ଼ୁଛନ୍ତି। ମୁଁ ଦିନେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଅଟକେଇଥିଲି। ମୁଁ କହିଲି, ନେଉଛ କାହିଁକି, ପୁଣି ଛାଡ଼ୁଛ କାହିଁ ବାଟରେ? ପ୍ରଶାସନକୁ ଦାୟୀ କରିବି। ପ୍ରଶାସନ ମୁଁ ଲେଖିକି ଦେଇଛି, କଲେକ୍ଟରଙ୍କୁ ଚିଠି କରିଛି, ସେ ଚିଠି ବି ମୋ ପାଖରେ ଅଛି। ଯଦି ଆ ଉପରେ ପଦକ୍ଷେପ ନ ଯାଏ, ରାଜରାସ୍ତା ଅଟକା ହେବ ଫାଇନାଲ। ଆଉ
ପୋଲିସ ବାଲାଙ୍କୁ ମୁଁ ସାର୍ଙ୍କୁ ବି କହିଛି, ସାର୍, ଏଠି ମଦ ଟିକେ ବନ୍ଦ କରନ୍ତୁ, ମଦ ପାଇଁ ଅସୁବିଧା ହେଉଛି ବହୁତ ପଞ୍ଚାୟତ। ସେ କହିଲେ, ହଁ, ଆମେ ବୁଝିବୁ, ତୁମେ ଟିକେ ସାହାଯ୍ୟ କର। ଆମେ ବି ସାହାଯ୍ୟ କରୁଛୁ, ସେମାନେ ତ କିଛି କରୁନାହାନ୍ତି। ମୁଁ କ'ଣ କହୁଛି, ମୁଁ ତ ଲୋକମାନେ ଚାହୁଁଛନ୍ତି ମଦ ଏମିତି ବିକ୍ରି ନ ହଉ, ଆମେ ବି ସମସ୍ତେ ଚାହୁଁଛୁ, ଲୋକମାନେ ବି ଚାହୁଁଛନ୍ତି। ଏଇଟା ବି କେବେ ହେଇପାରୁନାହିଁ। ପ୍ରଶାସନ ଯଦି ଆର କିଛି ପଦକ୍ଷେପ ନ ନେବେ, ଆଗକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି।
ଆଜି ଘଟଣା, କାଲି ଭତ୍ତା ଟଙ୍କା ସେ ପାଇଲେ, କାଲି ପିଇଥିଲେ, ସେଠି ପଡ଼ିଥିଲେ ତାଙ୍କ ପିଣ୍ଡାରେ। ତାପରେ ସେ କାଲି ଗଲେ, ଏଠି ଉଠେଇକି ନେଲେ ତାଙ୍କ ଭାଇ। ତାପରେ ଆଜି 500 ଟଙ୍କା ଘରୁ ଆଣିକି ଏଠି ମଦ ପିଇକି ଏଠି ପଡ଼ିଛନ୍ତି। ଆମେ ଖବର ଜାଣିନୁ, ଗୋଟାଏ ବେଳେ ଯାଇକି କହିଲେ ଆମକୁ। ଆମେ ଗୋଟେ ବେଳେ ଖବର ପାଇକି ଏଠିକି ଆସିନୁ ସବୁ। ଆସିଲା ବେଳକୁ ଏଠି ଏଇଠି ଚମାର ଘରେ କେଉଁଠି ପିଇଛନ୍ତି, ଆମେ ତାଙ୍କ ନାଁ ତ ଜାଣିନୁ, ଆଉ କହିବୁ କେମିତି? ଏଠି ବହୁତ ଲୋକ ତ ବିକ୍ରି କରୁଛନ୍ତି, ଆମେ ଜାଣିନୁ, କହିମୁ କେମିତି?
ଏବେ ଆପଣ କ'ଣ ଚାହୁଁଛନ୍ତି ସେଠି?
ଆମେ ଚାହୁଁଛୁ କ'ଣ ଆଉ, ତମେ ଏଇଟା ମଦ ଟୋଟାଲି ବନ୍ଦ କରନ୍ତୁ, ଚେଷ୍ଟା କରନ୍ତୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।